ଆଇଏସ୍ରେ ମିଶୁଛନ୍ତି ଆଫଗାନ ଗୁପ୍ତଚର। ଆଫଗାନ ଅକ୍ତିଆର କରିବା ପରେ ଆଫଗାନିସ୍ତାନ ସରକାରରେ ଗୁଇନ୍ଦା ବିଭାଗରେ କାମ କରୁଥିବା କର୍ମଚାରୀ ଏବେ ତାଲିବାନର ଟାର୍ଗେଟ ପାଲଟିଛନ୍ତି। ଫଳରେ ଆଫଗାନର ଗୁଇନ୍ଦା କର୍ମଚାରୀ ଆଇଏସ୍ଆଇଏସ୍ରେ ସାମିଲ ହେବା ଆରମ୍ଭ କରିଛନ୍ତି। ପୂର୍ବ ସରକାରର ଗୁପ୍ତ ତଥ୍ୟ ହାସଲ କରିବାକୁ ଚେଷ୍ଟା କରୁଛି ତାଲିବାନ। ଏଥି ନିମନ୍ତେ ସେ ଗୁଇନ୍ଦା କର୍ମଚାରୀଙ୍କ ତଲାସି ଆରମ୍ଭ କରିଛି। ଗୁପ୍ତଚରମାନେ ତାଲିବାନ ନିକଟରେ ଆତ୍ମସମର୍ପଣ କରନ୍ତୁ ବୋଲି ମଧ୍ୟ ନିର୍ଦ୍ଦେଶନାମା ଜାରି ହୋଇଛି। ଏ ଗୁପ୍ତଚରମାନେ ଆମେରିକା ସେନା ଦ୍ୱାରା ତାଲିମ ପାଇଥିଲେ। ଏବେ ସେମାନେ ଆଇଏସ୍ଆଇଏସ୍ ଖୋରାସନରେ ସାମିଲ ହେଉଛନ୍ତି। ତାଲିବାନର ଶତ୍ରୁ ସଂଗଠନ ଆଇଏସ୍ଆଇଏସ୍ରେ ସାମିଲ ହୋଇ ତାଲିବାନ ବିରୋଧରେ ଲଢ଼ିବାକୁ ସେମାନେ ପ୍ରସ୍ତୁତ ହେଉଛନ୍ତି। ସେମାନଙ୍କ ପାଇଁ ଏହା ସର୍ବୋତ୍ତମ ବିକଳ୍ପ ବୋଲି ସେମାନେ ଭାବି ନେଇଛନ୍ତି। ତାଲିବାନ କବ୍ଜା ପରେ ହଜାର ହଜାର ସୁରକ୍ଷାକର୍ମୀ, ପୋଲିସ ଏବଂ ଗୁପ୍ତଚର ନିଜର ଚାକିରି ଓ ରୋଜଗାର ହରାଇଛନ୍ତି। ଏଭଳି ସ୍ଥିତିରେ ସେମାନେ ଯଥେଷ୍ଟ ଦରମା ବଦଳରେ ଆଇଏସ୍ଆଇରେ ସାମିଲ ହେଉଛନ୍ତି। ଏହାଦ୍ୱାରା ଆଇଏସ୍ଆଇଏସ୍ ଅଧିକ ଶକ୍ତିଶାଳୀ ହୋଇଉଠିଛି। ଏପରିକି ଆଇଏସ୍ଆଇଏସ୍ ଆଗାମୀ 6 ମାସ ଭିତରେ ଆମେରିକା ଉପରେ ଆକ୍ରମଣ କରିବାକୁ ଯୋଜନା କରୁଥିବା ଆମେରିକା ଗୁଇନ୍ଦା ସଂସ୍ଥା କହିଛି। ବିସ୍ତୃତ ଭାବେ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଫୋନ୍ ଲାଇନ୍ରେ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରଫେସର ଦାସ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଏଇ ଯେଉଁ ସ୍ଥିତି ବର୍ତ୍ତମାନ ଦେଖାଦେଇଛି, ଆଇଏସ୍ରେ ଆଫଗାନ ଗୁପ୍ତଚର ମାନେ ମିଶୁଛନ୍ତି, କିଭଳି ଆପଣ ଦେଖୁଛନ୍ତି ଏହାକୁ?
ନିଶ୍ଚିତ ଭାବରେ ଗୋଟେ ଘଟଣା ଯାହାକୁ ଆମ ନଜର ରଖିବାର ଅଛି। କିନ୍ତୁ ମୁଁ ଟିକେ ଭାରି ବିଶ୍ୱାସ କରେ ଯେ ସମସ୍ତ ଜିନିଷ ଯାହା ତାଲିବାନ କହୁଛି ଆଉ କରୁଛି ତା ଠିକ ବି ନ ହେଇପାରେ। ଆଇସିସ୍ ଆଉ ତାଲିବାନ ଗୋଟେ ସମୟରେ ଏକାଠି କାମ କରୁଥିଲେ। ଏବେ ଯୋଉ ବିରୋଧାଭାସ ତାଙ୍କ ଭିତରେ ଆସିଛି, ସରକାର ଗଠନରେ ଆସିଛି, କିଭଳି ଭାବରେ ମନୋବୃତ୍ତି ରଖୁଛନ୍ତି ସେଥିରେ ଆସିଛି। କଠୋରପନ୍ଥୀ ମନୋଭାବ ରଖିବା ପାଇଁ ଆଇସିସ୍ ତାଲିବାନକୁ ନିର୍ଦ୍ଦେଶ ଦେଇଛି, ସେଥିରେ ଡିଫରେନ୍ସ ଆସିଛି। କିନ୍ତୁ ଉଭୟ ଦଳ ଏକ ପ୍ରକାରର ସାଙ୍ଗ ହେଇ କାମ କରନ୍ତି। ତାଲିବାନ, ଆଇସିସ୍ ଆଉ ଅଲକାଏଦା, ଏ ତିନି ଦଳ। ତେଣୁ ତା ଭିତରେ ଯୋଉ ଦଳଟି ଅଛି ବା ବିଭାଜନ ଅଛି ବୋଲି ଯାହାକୁ ଆମ ପାଖକୁ ଖବର ମିଳୁଛି, ତାହା କେବଳ କୃତ୍ରିମ ବିଭାଜନ ବା ଆର୍ଟିଫିସିଆଲ ଡିଭିଜନ ହେଇପାରେ। ଏବଂ ସେଥିରେ ଏଭଳି ହେଇପାରେ ଯେ ଏହା ଗୋଟେ ଷ୍ଟ୍ରାଟେଜି ବା ଚାଲ ହେଇପାରେ ଅଲକାଏଦା ଆଉ ତାଲିବାନ ଆଉ ଆଇସିସ୍ଙ୍କର, ଯେ ତାଲିବାନଠୁ ଯେ ଦୂରେଇ ଯିବ ତାକୁ ଅଲକାଏଦା ଆଉ ଆଇସିସ୍ ତାକୁ ରଖିବ, ଆଇସିସ୍ ଅଲକାଏଦାଠୁ ଦୂରେଇ ଯିବ ତାଲିବାନ ରଖିବ। ତେଣୁ ସମସ୍ତେ ଏକାଠି କାମ କରିବେ ଏକ ଲେବୁଲରେ। କିନ୍ତୁ ଆଫଗାନିସ୍ତାନର ପରିସ୍ଥିତି ହାତରୁ ବାହାରକୁ ଗଲା ଭଳି ଜାଗାରେ, ଆଉ ସେଠି ସୁଶାସନ ଦବାର କ୍ଷମତା ୟାଙ୍କ ପାଖରେ ନାହିଁ। ଏବେ ଯୋଉ କଥା ଆପଣ କହିଲେ, ଆକ୍ରମଣ ଆମେରିକା ଉପରେ ମଧ୍ୟ ହୋଇପାରେ। ତେଣୁ ସେମାନେ ସେ ଆକ୍ରମଣ କରିବାକୁ ପଛେଇବେ ନାହିଁ, କାରଣ ସେଥିରେ ଚାଇନା ଏବଂ ରଷିଆର ମଧ୍ୟ ବ୍ୟାକଗ୍ରାଉଣ୍ଡ ସପୋର୍ଟ ଥାଇପାରେ। ଏବଂ ପାକିସ୍ତାନ ସେଠି ବର୍ତ୍ତମାନ ଏକ ପ୍ରକାରର ଆପଣ କହିପାରନ୍ତି ହୋପଲେସ୍ ଓ ହେଲ୍ପଲେସ୍ ପରିସ୍ଥିତିରେ ମଧ୍ୟ ଅଛି। ତେଣୁ ଏଇ ଯୋଉ ସବୁ ପରିସ୍ଥିତି ଅଛି।
ନିହାତି ପ୍ରଫେସର ଦାସ, ଯେମିତି ଆପଣ କହୁଛନ୍ତି, ଆତଙ୍କବାଦୀ ସଂଗଠନ ଏ ସବୁ ଏବଂ ଏମାନଙ୍କର ଲକ୍ଷ୍ୟ ରହୁଛି କି ସାରା ବିଶ୍ୱରେ ଆତଙ୍କ ଖେଳାଇବା। ଏବଂ ଯେଭଳି ଭାବେ ତାଲିବାନ ପକ୍ଷରୁ ଖୋଲାଖୋଲି ଧମକ ଦିଆଯାଇଥିଲା ବିଶ୍ୱ ସମୁଦାୟକୁ କି ଯଦି ଆମ ସରକାରକୁ ସ୍ୱୀକୃତି ନ ମିଳୁଛି, ଏହାର ଭୟାବହ ପରିଣାମ ଆଗକୁ ଭୋଗିବାକୁ ପଡ଼ିବ। ଏବଂ ବର୍ତ୍ତମାନ ଯେତେବେଳେ ଏକଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଆଫଗାନ ଗୁପ୍ତଚର ଆଇଏସ୍ରେ ମିଶୁଛନ୍ତି, ଆମେରିକା ଉପରେ ଆକ୍ରମଣ କରିବାକୁ ମଧ୍ୟ ଯୋଜନା ହେଉଛି, ତ କୋଉଠି ନା କୋଉଠି ଆଗକୁ ଇଏ ଆହୁରି ଭୟଙ୍କର ହେବାକୁ ଯାଉଛି। ବିଶ୍ୱ ଶାନ୍ତି ସ୍ଥିରତା ଦିଗରେ ଏଇ ଗୋଟେ ଚ୍ୟାଲେଞ୍ଜ ପାଲଟିବାକୁ ଯାଉଛି।
ନିଶ୍ଚିତ ପାଲଟି ସାରିଛି ଅଲରେଡି। ଆହୁରି ଆହୁରି ମଧ୍ୟ ଭୟଙ୍କର ହବାର ପରିସ୍ଥିତି ଆଗକୁ ଆମେ ଦେଖିପାରୁଛୁ ଏବଂ ଏହା ବିଶ୍ୱର ଆତଙ୍କବାଦୀଙ୍କ କେନ୍ଦ୍ରସ୍ଥଳୀ ହବାର ମଧ୍ୟ ସମ୍ଭାବନା ରହିଛି ଏବଂ ତାକୁ ନଜର ରଖିଛନ୍ତି ଆମେରିକା, ଭାରତ ନଜର ରଖିଛନ୍ତି। କିନ୍ତୁ ଚାଇନା ଆଉ ରଷିଆ ଭଳି ଦୃଢ ରାଷ୍ଟ୍ର ତାଙ୍କ ବିରୁଦ୍ଧରେ ଯଦି କୌଣସି ଆକ୍ସନ ନ ନେବେ, ଆଫଗାନିସ୍ତାନ ତାଲିବାନ ବିରୁଦ୍ଧରେ ତାଙ୍କୁ କଟକଣାରେ ନ ରଖିବେ, ତାହେଲେ ଆମେ ଦେଖିବା ଆଫଗାନିସ୍ତାନରୁ ପାକିସ୍ତାନ, ପାକିସ୍ତାନରୁ କାଶ୍ମୀର ବର୍ଡରରେ ମଧ୍ୟ ଆସି ପହଞ୍ଚି ସାରିଛି ଆତଙ୍କବାଦ। ତେଣୁ ବିଶ୍ୱକୁ ନଜର ଦେବାର ଅଛି।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରୁଥିଲେ। ଆଇଏସ୍ରେ ମିଶୁଛନ୍ତି ଆଫଗାନ ଗୁପ୍ତଚର, ଘର ଘର ବୁଲି ଗୁପ୍ତଚରଙ୍କ ତଲାସି ଯେହେତୁ ତାଲିବାନ କରୁଛି, ତେଣୁ ଆଇଏସ୍ଆଇଏସ୍ରେ ସାମିଲ ହେଉଛନ୍ତି ଆଫଗାନ ଗୁପ୍ତଚର। ବିସ୍ତୃତ ଭାବେ ଆମେ ଏ ସମ୍ପର୍କରେ ଆଲୋଚନା କରୁଥିଲେ ପ୍ରଫେସର କମଳାକାନ୍ତ ଦାସଙ୍କ ସହିତ।